ସ୍ମୋକିଂ ଆଉ heart disease. Smoking directly effect କରିବ, ତିନିଟା ଜିନିଷକୁ ଏଫେକ୍ଟ କରୁଛି। Directly heart effect, heart attack ହେଇପାରିବ, ଲଙ୍ଗସରେ ଲଙ୍ଗସ କ୍ୟାନ୍ସର କରିପାରିବ, କିଡ଼ନୀରେ କିଡ଼ନୀ କ୍ୟାନ୍ସର କରୁଛି, ଆଉ ବ୍ରେନ୍ରେ ବି ଯେହେତୁ ନିକୋଟିନ୍ ଲେଭେଲ୍ ବଢ଼ିଲେ ବ୍ରେନ୍ରେ ବି ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ। ତେଣୁ ସ୍ମୋକିଂ କେବେ ବି ଆଦୃତ ନୁହେଁ, ସ୍ମୋକିଂ ବର୍ଜନ କରିବା ଜରୁରୀ। ସ୍ମୋକିଂ ବନ୍ଦ କରିବା ପାଇଁ ହେଲେ ଚାହିଁଲେ ଜଣେ ସାଙ୍ଗେ ସାଙ୍ଗେ ଗୋଟେ ଦିନରେ ବି ସ୍ମୋକିଂ ବନ୍ଦ କରିପାରିବ। ନହେଲେ ସ୍ମୋକିଂ ବନ୍ଦ କରିବା ପାଇଁ ସେମାନଙ୍କୁ ଅନ୍ୟାନ୍ୟ ଶୈଳୀ ଅଛି, ଯେଉଁଥିରେ ବି ସେମାନେ ନିକୋଟିନ୍, ଓରାଲ୍ ନିକୋଟିନ୍ ନିଅନ୍ତି, ତାପରେ ଧୀରେ ଧୀରେ ବନ୍ଦ କରନ୍ତି। ଚ୍ୟୁଇଂ ଟବାକୋ ମଧ୍ୟ ନିଅନ୍ତି। ଯେଉଁମାନେ କ୍ରୋନିକ୍ ସ୍ମୋକର, ବହୁତ ଦିନ ଧରି ସ୍ମୋକିଂ କରି ଆସୁଛନ୍ତି, ଛାଡ଼ିବା ପାଇଁ ବହୁତ କଷ୍ଟ ଲାଗୁଛି, କିନ୍ତୁ ଚାହିଁଲେ ଜଣେ ସ୍ମୋକିଂ ଛାଡ଼ିପାରିବ। ସ୍ମୋକିଂ କେବେ ହେଲେ ଏଟା ଆଦୃତ ନୁହେଁ ଯେ it is a injurious to health, injurious to heart. Smoking heart ପାଇଁ କେବେ ବି ସହାୟକ ନୁହେଁ। ଯେକୌଣସି ପେସେଣ୍ଟ, ଯେକୌଣସି ବ୍ୟକ୍ତି ସ୍ମୋକିଂ କରୁଛନ୍ତି, ସ୍ମୋକିଂ ବର୍ଜନ କରିବା ଉଚିତ, କାହିଁକିନା ଏଇଟା ଡାଇରେକ୍ଟଲି ଯେ ହୃଦୟର ରକ୍ତନଳୀ ଅଛି, ସେଥିରେ ଡାଇରେକ୍ଟ କୋଲେଷ୍ଟ୍ରଲ୍, ସେଟା ହୃଦୟର ରକ୍ତନଳୀ ସେ ସ୍ମୋକିଂ କରିବା ଦ୍ୱାରା ଫାଟିଯାଏ। ଫାଟିଲେ ସେଥିରେ କୋଲେଷ୍ଟ୍ରଲ୍ ଜମା ହୋଇ ଆସ୍ତେ ଆସ୍ତେ ହାର୍ଟରେ ବ୍ଲକେଜ୍ ଆସେ। ତେଣୁ ସ୍ମୋକିଂଟା ବର୍ଜନୀୟ ନିହାତି ଜରୁରୀ।